ବଣ ପାହାଡ଼ ଭିତର ଗ୍ରାମୀଣ ଜନଜୀବନକୁ ଆଧାର କରି ଲେଖା ହୋଇଥିବା ମୋ କବିତା କାଦ୍ ଖେଲ୍।
କାଦ୍ ଖେଲବାକେ ଡାକିରେଲୁ ବଲି ଆଇରେଲି ବେଢ଼ା ମଝେ, ଅଧା ଖେଲ୍ ଛାଡ଼ି ଗଦ୍ ବଦି ଦେଲୁ ରିସା ହେଲୁ କାଇ କାଜେ। ଆନି ଦେଇରେଲି ଜନ୍ଦ୍ରିଲିଆ ଲଡୁ ଘିନି କରି ହାଟୁ ତକେ, କାଇ କଲୁ ଇଟା ଆପଟା ଚେପ୍ଟା ମନକେ ନାଇଁ ଗଲାକେ। ମାମା ଘର୍ ଗାଁ କାଇଁ ନିମାନ୍ନା ସର୍ଦା ଲାଗ୍ସି ବଡ଼େ, ପେଜ୍ ଖାଇ କରି ଝୁମରା ଲାଗଲେ ଢୁଲସି ହାଇତି ଘଡ଼େ। ଗୀତ୍ ମାରିଦେଲି ଶୀତ୍ କାକରକେ ଆଗତା ଆପଡ଼ି ହୋଇ, ଖେଲବା ତାନେ ମୁଇଁ ମାତିରେଲି ବଲି ବେଲ୍ ହେତୁ ହେଲା ନାଇଁ। ଡଗାଇ ଦେଇ କରି ଗଭାର ମଝିଆନେ କାଦେ ହେଲି ବୁଟବୁଟା, ଏବେ କେନ୍ତା ହେସି ବନ୍ଧେ ନାଇଁ ପାନି ଇଟା କାଇ ହଟ୍ ହଟା। ଇମୁଣ୍ଡା ତଲର ଗୁଲିଆ ପାନିକେ ଇଡ଼ି ହେବି ସରସରା, ତୋର୍ ଗାଉଁଚେକେ ଝିକିଝୁକା କରି ଗାଗର ପଛବି ପରା। ଆନିରେଲୁ ଦାରୁ ଖମନ ଭିତରୁ ପଲା ଝିକି ରେବା ବେଲେ, ଜଇ ପେଢ଼ି ଗୁଟେ ସଙ୍ଗାଇଲୁ ଆଚେ ପତର ଛାମଡ଼ା ତଲେ। ସାଙ୍ଗିରେଲୁ ମତେ ରାନ୍ଧିବି ପୁଡ଼ଗା ଢଡ଼ାର ପଖନା ଥାନେ, ମଣ୍ଡିଆ ପେଜକେ ଆମଡ଼ ଶାଗ ଆନାବେ ଚକନି ଆନେ। ଗୁଞ୍ଚା ବର୍ଷା ମାରେ ଝର ଝର ମାଟିକେ ବତରି ଦେଲା, ତଲାରି ଛତ୍ରୀ ପିନ୍ଧଲା ରଇତ ରୁଇବାକେ ସଜ ହେଲା। ମାଟି ମା ମୋର୍ ନା ଉଠୁ କାପନି ମାମାର ବେଡ଼ା ଥି କିଛି, ସରନ ପଶୁଛି ଗୁହାରି କରୁଛି ଏସୁ ଦେନା ପରପାଚି।